ଆଜି ବନେଇବା ଚି଼ଲ୍ଲୀ ସୋୟାବିନ। ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କିଛି ପାଣି ନେଇଛି, ପାଣିକୁ ଫୁଟିବାକୁ ଦେବା। 5 ମିନିଟ୍ ପରେ ଏଠି ପାଣି ଫୁଟି ଆସିଲାଣି। 1 କପ୍ ସୋୟାବିନ ନେଇଛି, ସେଥିରେ ପକାଇ ନେବା। ପାଣିକୁ ପୁରା ଭଲସେ ଫୁଟିବାକୁ ଦେବା ଆହୁରି, ତାହେଲେ ସୋୟାବିନ ଟିକେ ନରମ ହେଇଯିବ। ଏଠି ପୁରା ପାଣି ଫୁଟି ଆସିଲାଣି। ଏଠି କିଛି ଥଣ୍ଡା ପାଣି ନେଇଛି, ସୋୟାବିନକୁ ସେଥିରେ ପକାଇ ନେବା, ତାହେଲେ ଜଲ୍ଦି ଟିକେ ଥଣ୍ଡା ହେଇଯିବ ସୋୟାବିନ। ସୋୟାବିନ ଏଠି ଥଣ୍ଡା ହେଇଯାଇଛି। ହାତରେ ପ୍ରେସ୍ କରିକି ତାର ପାଣିକୁ କାଢ଼ି ନେବା, ପୁରା ଶୁଖିଲା କରିନେବା ସୋୟାବିନକୁ। ଏମିତି କରିକି ମୁଁ ପୁରା ଶୁଖିଲା କରିନେଇଛି ସୋୟାବିନକୁ। ସୋୟାବିନକୁ ଫ୍ରାଏ କରିବା ତା ଆଗରୁ କିଛି ମଇଦା ପକାଇ ନେବା। ଏଥିରେ 2 ଚାମଚ ମଇଦା ପକାଇ ନେଲି, 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେବା। 1 ଚାମଚ ରେଡ଼୍ ଚିଲି ସସ୍ ପକାଇ ନେଲି, 1 ଚାମଚ ସୋୟା ସସ୍ ପକାଇ ନେଲି। ଭଲସେ ମିଶାଇ ନେବା। ଯଦି ଶୁଖିଲା ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ଦେଇପାରିବେ। ଏଠି ଫ୍ରାଏ କରିବାକୁ ସୋୟାବିନ ରେଡ଼ି ହେଇଯାଇଛି। କଢ଼େଇ ବସାଇ ନେଇଛି, ଅଏଲ୍କୁ ଗରମ ହେବାକୁ ରଖିଦେଇଥିଲି। ସୋୟାବିନକୁ ଏଥିରେ ଦେଇନେବା। କିଛି ସମୟ ପରେ ଏମିତି ଚାମଚ ସାହାଯ୍ୟରେ ଓଲଟେଇ ନେବା। 5 ମିନିଟ୍ ପରେ ଏଠି ଫ୍ରାଏ ହେଇଯାଇଛି ସୋୟାବିନ, ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ସୋୟାବିନକୁ ଏଥିରେ ପକାଇ ନେବା, ଫ୍ରାଏ କରିନେବା। କିଛି ସମୟ ପରେ ଏଠି ଫ୍ରାଏ ହେଇଯାଇଛି ସୋୟାବିନ, ପ୍ଲେଟ୍କୁ କାଢ଼ି ନେବା। ଏଠି ସୋୟାବିନ ରେଡ଼ି ହେଇଯାଇଛି। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇ ନେଇଛି, ରସୁଣକୁ ଟିକେ ଛେଚି ନେଇଛି, ପକାଇ ନେବା। ଭାଜି ନେବା କିଛି ସମୟ, ତା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ରସୁଣ ଭାଜି ହେଇଯାଇଛି। ପିଆଜ, କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟି ନେଇଛି, ପକାଇ ନେବା। ତାକୁ କିଛି ସମୟ ପାଇଁ ଭାଜି ନେବା, ବେଶୀ ଭାଜିବାନି। ଏଠି ପିଆଜ, କ୍ୟାପ୍ସିକମ୍ ଭାଜି ହେଇଯାଇଛି। କିଛି ସସ୍ ଆଡ଼୍ କରିନେବା। 1 ଚାମଚ ରେଡ଼୍ ଚିଲି ସସ୍ ପକାଇ ନେଲି, 1 ଚାମଚ ସୋୟା ସସ୍ ପକାଇ ନେଲି, 1 ଚାମଚ ଟମାଟୋ ସସ୍ ପକାଇ ନେଲି, ହ୍ୱାଇଟ୍ ଭିନେଗାର 1 ଚାମଚ ପକାଇ ନେଲି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେବା। ଅଳ୍ପ ଟିକେ ଲୁଣ ପକାଇବା, କାହିଁକି ନା ସସ୍ରେ ଲୁଣ ଥାଏ। ମିଶାଇ ନେବା ସବୁକୁ ଭଲସେ। ଭଲସେ ମିଶାଇ ନେଇଛି। କଞ୍ଚା ଲଙ୍କାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେଲି। ପିଆଜ ଶାଗ ନେଇଛି, ତାକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ମିଶାଇ ନେବା ଭଲସେ। ମଇଦା ନେଇଛି 2 ଚାମଚ, ସେଥିରେ ଅଳ୍ପ ଟିକେ ପାଣି ପକାଇକି ମିଶାଇ ନେବା, ପକାଇ ନେବା ସେଥିରେ, ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ସୋୟାବିନକୁ ଏଥିରେ ପକାଇ ନେବା, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ପିଆଜ ଶାଗ ଉପରେ ଟିକେ ପକାଇ ନେଲି, ଆଉ ଗୋଟେ ଥର ମିଶାଇ ନେବା ଭଲସେ। ଏଠି ଚି଼ଲ୍ଲୀ ସୋୟାବିନ ଆମର ରେଡ଼ି ହେଇଯାଇଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।